Hello everyone, welcome to Educational World of Odisha. So dear students, ଆଜି ଆମେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଯାଉଛୁ ଚଏସ୍ ଫିଲିଂ ଆପଣ କିପରି କରିପାରିବେ। ତ ସେ ନେଇକି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆମେ ସାମ୍ସ ୱେବସାଇଟ୍କୁ ଆସିସାରିଛୁ। ତାପରେ ଆମେ ପୋଷ୍ଟ ଗ୍ରାଜୁଏସନ୍କୁ ଚୁଜ୍ କରିବା। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆପଣ ଚୁଜ୍ କରିପାରିବେ। ନେଟ୍ର ଟିକେ ସ୍ଲୋ ଅଛି, ତ ସେଥିପାଇଁ କି ଟିକେ ଆମର ଟାଇମ୍ ଲାଗିବ। ହେବା ଆଗରୁ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯେତେ ପାରୁଛନ୍ତି ସେତେ ସେୟାର କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛେ। ତ ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେବା ପରେ ଦେଖିବେ, ଆପଣମାନଙ୍କର ଯେଉଁ ସର୍ଫେସ୍ଟି ରହିଛି ଆସିଯିବ ଆପଣମାନଙ୍କର। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ଆମର ଦେଖିବା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା। ଆପଣ ଏଠି ID password ଆପଣଙ୍କର ଦେଇକି ଲଗ୍ଇନ୍ କରିପାରିବେ। ଏ ଆସିଗଲା ଲଗ୍ଇନ୍। ଏଇଠି ଦେଖିପାରୁଥିବେ ଆପଣ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଆଡ଼୍ କଲେଜ ପ୍ରିଫରେନ୍ସ। ତ ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତାପରେ ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଦେଇଦେବାର ଅଛି। ଯେଉଁ ବ୍ୟାଙ୍କ ଡିଟେଲ୍ସ ଆପଣ ଦେବେ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏସବୁ ଦେବେ ନାହିଁ। ଆପଣଙ୍କ ନିଜର ଜେନୁଇନ୍ ଆକାଉଣ୍ଟରୁ ଦେବେ, ଯେଉଁଥିରେ ଆପଣ ଟ୍ରାଞ୍ଜାକ୍ସନ୍ କରିବେ ବା ଆଗକୁ ଯାଇକି ଆପଣ ଯଦି ଆପ୍ଲାଏ କରିବେ, ପ୍ରେରଣା ହେଉ କିମ୍ବା ଆପଣଙ୍କ ଯେଉଁ ସ୍କଲାରସିପ୍, ସେଥିରେ କାମରେ ଆସିବ। ତ ଏଠି ସଠିକ୍ ଭାବରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code ଦେଇଦେବାର ଅଛି। ଆଉ MICR code କୌଣସି ଫିଲ୍ଅପ୍ କରିବାର ନାହିଁ, ସେଠି ବ୍ଲାଙ୍କ ଛାଡ଼ିଦେବେ। ତ ଏହିପରି ଆପଣ preference subject plus university wise ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଯିବ PG subject of admission ଆପଣ ଏଠି ଆଡ଼୍ କରିବେ। ଯଦି ଯେଉଁମାନେ ଦୁଇଟି ଲେଖା କରୁଛନ୍ତି, ସେମାନଙ୍କର ଦୁଇଟି ଚୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ, କିମ୍ବା ଦୁଇଟି ତିନିଟି ସବଜେକ୍ଟରେ ଆପ୍ଲାଏ କରିଛନ୍ତି। ତ ତାପରେ ଆସିବା କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ। ଆପଣମାନେ ଦେଖିପାରୁଥିବେ, ଏଠି ୟୁନିଭର୍ସିଟିକୁ ଉପରକୁ ଯାଇକି କ୍ଲିକ୍ କଲେ ଆପଣଙ୍କୁ କଟ୍ ଅଫ୍ ଦେଖେଇଦେବ। କିନ୍ତୁ ମୁଁ ଆର ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କଟ୍ ଅଫ୍ ଉପରେ ପୁରା ଫୁଲ୍ ଡିଟେଲ୍ ଆପଣଙ୍କୁ ଭିଡ଼ିଓ କରିକି ଛାଡ଼ି ଦେଇଛି, PDF ମଧ୍ୟ ପ୍ରୋଭାଇଡ଼ କରିଛି, ସେଥି ଯାଇକି ଆପଣ ଦେଖିପାରିବେ। ଏହିପରି ଆପଣ ଆପଣଙ୍କ କଲେଜ ଆଡ଼୍ କରିପାରିବେ। ଦେଖିପାରୁଥିବେ, ଏଠି ମ୍ୟାଥମେଟିକ୍ସ ଯେଉଁ କଲେଜ ଆପଣ ଚୁଜ୍ କରିବେ, ତାକୁ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ ଏହିପରି ଏଇ ଟାଇପ୍ର ଆପଣ ଆଡ଼୍ କରି କରି ଆପଣ କେତୋଟି କରିପାରିବେ ନା ଆପଣ 10ଟି କଲେଜ ଟୋଟାଲି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଏଠି ମୁଁ ଉଦୟନାଥ ଚୁଜ୍ କଲି। ଦେଖନ୍ତୁ, ଏଠି ଆମର 10ଟି କଲେଜ ଆଡ଼୍ ହେଇଯାଇଛି। ତ ସେଥିପାଇଁକି ଆଉ ଦେଖାଉନାହିଁ ହେବ ବୋଲି। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏଇ 10ଟି କଲେଜ। ଦେଖନ୍ତୁ, କିପରି ଭାବରେ ଆମେ ଆଡ଼୍ କରିଛେ। ଯଦି ଚାହିଁବେ ଆପଣ ଏଡ଼ିଟ୍ କରିବା ପାଇଁ, ଏଠି ଡିଲେଟ୍ ଅପସନ୍ ରହିଛି ରାଇଟ୍ ସାଇଡ଼୍ରେ, ଡିଲେଟ୍ କରିପାରିବେ। କିନ୍ତୁ ସେଭ୍ ପରେ ଆଉ ଡିଲେଟ୍ ଅପସନ୍ ଦେଖାଯିବ ନାହିଁ। ତାପରେ ଯଦି ଆପଣ ଠିକ୍ସେ ଚଏସ୍ ଫିଲିଂ କରିସାରିଛନ୍ତି, କିପରି ଚଏସ୍ ଫିଲିଂ କରିବେ କଟଅଫ୍ ୱାଇଜ୍ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଛି। ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ପାଇଯିବେ, କିପରି ଚୁଜ୍ କରିବେ, ନିଜର ମାର୍କକୁ ନେଇକି ଆପଣ କଟଅଫ୍ କିପରି ଚୁଜ୍ କରିବେ, ତାକୁ ମୁଁ ଦେଖାଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଅପସନ୍ ସେଭ୍ କରିବା। ଠିକ୍ ଅଛି, ଏସବୁ ଆମର ଚଏସ୍ ଫିଲିଂ ହେଇଗଲା। ଏହିପରି ଭାବରେ ଚଏସ୍ ଫିଲିଂ କରିବେ। ଆପଣ କ'ଣ କରିବେ ନା ତାକୁ ସେଭ୍ କରିବେ। ସେଭ୍ କିପରି କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ମାନେ ଦେଖିପାରୁଥିବେ, ତଳେ ସେଭ୍ ଅପସନ୍ ଗୋଟେ ଲେଖା ହେଇଛି, ସେଭ୍ ଲେଖା ହେଇଛି, ଆପଣଙ୍କୁ ଦେଖିପାରୁଥିବେ। ତ ସେଠିକି ଆପଣ କ'ଣ କରିବେ, ସିମ୍ପଲି ସେଠି ସେଭ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆସିଯିବ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି। ତ ଆପଣଙ୍କର ହେଇଗଲା, ବର୍ତ୍ତମାନ ଆପଣଙ୍କ ରେକର୍ଡ଼ ସେଭ୍ ହେଇଯାଇଛି। "You have already choices" ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ କ'ଣ କରିବେ ନା ପ୍ରିଣ୍ଟ ସିଏଫ୍କୁ ଯିବେ। ଠିକ୍ ଅଛି, ପ୍ରିଣ୍ଟ ସିଏଫ୍ ଆପଣ କ୍ଲିକ୍ କରିବେ। ପ୍ରିଣ୍ଟ ସିଏଫ୍କୁ ଗଲା ପରେ ଆପଣମାନେ ଦେଖିପାରିବେ, ରହିଥାନ୍ତୁ, ମୁଁ ଦେଖାଇ ଦେଉଛି, ଆଉ ଥରେ ଚୁଜ୍ କରିବା। ପ୍ରିଣ୍ଟ ସିଏଫ୍କୁ ଆସିଗଲା ପରେ ଆପଣ ଦେଖିପାରୁଥିବେ, ଏଠି କଲେଜେସ୍ ଆଡ଼୍ ହେଇଯାଇଛି। ଆପଣଙ୍କର ଯେଉଁ ଯେଉଁ କଲେଜ ଆପଣ ଆଡ଼୍ କରିବାକୁ ଚାହୁଁଥିଲେ, ଆପଣ ଯାହା ବି ଆଡ଼୍ କରିଥିବେ, ଏଠି ଆଡ଼୍ ହେଇକି ଆସିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଆକୁ ସେଭ୍ କରିକି ରଖିନେବେ। ଆପଣଙ୍କ ଡେସ୍କଟପ୍ ହେଉ, ଆପଣଙ୍କ ମୋବାଇଲ ମାଧ୍ୟମରେ ହେଉ, କୌଣସି ଅସୁବିଧା ନାହିଁ। ଏହିପରି ଭାବରେ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏହିପରି ଆପଣ କ'ଣ କରିବେ ନା ଆପଣଙ୍କର ସେଭ୍ କରିକି ଆପଣଙ୍କର ସିଏଫ୍କୁ ରଖିପାରିବେ। ତ thank you so much, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।